ପ୍ଲସ୍ ଖବର ହିଁ।
ଜମିହରା ଚାଷୀଙ୍କୁ ମୂଲ୍ୟାୟନ କମିଟିରେ ସାମିଲ ନେଇ ଉଠିଲା ଦାବି। ଚାଷୀଙ୍କୁ ଅଣଦେଖା କରି ଆଗେଇ ପାରିବନି ଭାରତମାଳା ପ୍ରକଳ୍ପ। ଭାରତମାଳା ପ୍ରକଳ୍ପ ଅଧୀନରେ ଉପକୂଳ ରାଜପଥ ପରିକଳ୍ପନା ଚାଲିଛି। ଉପକୂଳବାସୀଙ୍କୁ ସାମୁଦ୍ରିକ ଲୁଣା ଜଳ ଓ ସୁନାମୀର ଉତ୍ତାଳ ତରଙ୍ଗରୁ ସୁରକ୍ଷା ନେଇ ରତନପୁରଠାରୁ ଦୀଘା ପର୍ଯ୍ୟନ୍ତ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ପ୍ରସ୍ତୁତି ପାଇଁ ଡିପିଆର୍ ପ୍ରସ୍ତୁତି ନେଇ କାର୍ଯ୍ୟ ଚାଲିଥିଲା ବେଳେ ଚାଷୀଙ୍କ ଅସନ୍ତୋଷ ଦେଖାଦେଇଛି। ପ୍ରକଳ୍ପ ନେଇ ଗଣମାଧ୍ୟମରେ ପ୍ରକାଶନ ପରେ ଉପଯୁକ୍ତ ମାର୍ଗରେ ଜନଶୁଣାଣି ନ କରାଇ କର୍ତ୍ତୃପକ୍ଷ ଅଧିଗୃହୀତ ହେବାକୁ ଥିବା ଜମିରେ ଗ୍ରୀଷ୍ମ ଋତୁରେ ଚିହ୍ନଟ ପଥର ସ୍ଥାପନା କରିଥିଲେ। ପରେ ପରେ ରାଜସ୍ୱ ମୌଜା ଅନୁଯାୟୀ ପର୍ଯ୍ୟାୟକ୍ରମେ ନୋଟିସ୍ କରି ଚାଷୀଙ୍କ ଲିଖିତ ଅଭିଯୋଗ ଗ୍ରହଣ କରୁଛନ୍ତି। ଦୁଃଖର କଥା, ଏଭଳି କ୍ଷେତ୍ରରେ ଅଧିକାଂଶ ଜମିହରା ଚାଷୀ ଜମି ଅଧିଗ୍ରହଣ ବିଷୟରେ ଅବଗତ ନଥିବାରୁ ଚାଷୀ କମିଟି ଉଦ୍ବେଗ ପ୍ରକାଶ କରନ୍ତି। ଆହୁରି ମଧ୍ୟ ଆଗାମୀ ଦିନରେ ଜମି ମୂଲ୍ୟାୟନ କମିଟିରେ ଜମିହରା ଚାଷୀଙ୍କୁ ସାମିଲ କରିବା ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉପଯୁକ୍ତ ମାର୍ଗରେ ଜନଶୁଣାଣି ନେଇ ଚାଷୀ ଦାବି ଉଠାଇଛନ୍ତି। ଏଇଭାବେ କେୟାର ବ୍ୟାଙ୍କ ଗ୍ରାମର ଚାଷୀ କମିଟି ଗୁରୁବାର ତହସିଲ କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜ ନିଜର ନୋଟିସ୍ ସହିତ କାଗଜପତ୍ର ଦାଖଲ କରିବା ସହିତ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କମିଟିର ସଭାପତି ବିଜୟନାଥ, ସମ୍ପାଦକ ରବୀନ୍ଦ୍ର ପାଳ, ସମ୍ପାଦକ ଓ ଉପସଭାପତି, ସହ ସମ୍ପାଦକ ଆଦି ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ସ୍ଥାନୀୟ ଚାଷୀ ବିକଳି ଦାସ, ଶିବ ବେହେରା, ବାବନ ବେହେରା, ପ୍ରଫୁଲ୍ଲ କର, ଲକ୍ଷ୍ମଣ ଦାସ, ଗରୁଡ଼ ବିଶ୍ୱାଳ, ସୁରେଶ ବିଶ୍ୱାଳ ଓ ଚଗଲା ଦାସ ଆଦି ଉପସ୍ଥିତ ଥିଲେ। Bureau report, Odisha plus.
Field national ହାଇୱେରେ ଚାଷ ଜମିହରା ଜଣେ ବ୍ୟକ୍ତି। ଆମେ ଏଠିକି ଆଜି ଏକତ୍ରିତ ହେଇଛୁ ଏଇଥିପାଇଁ, ଆମେ ଆସିଛୁ ତହସିଲଦାରଙ୍କୁ ଆମ ଗ୍ରିଭାନ୍ସ ଦେବା ପାଇଁ। ତହସିଲଦାର ମହୋଦୟ ଏଇଠି ପ୍ରେଜେଣ୍ଟ ନାହାନ୍ତି। ଏଠି ଯେଉଁ ଜମି ଅଧିଗ୍ରହଣ କରାହେଇଛି, ତାହା ସଠିକ୍ ଢଙ୍ଗରେ ଜନଶୁଣାଣି କରାଯାଇ ନାହିଁ। ତେଣୁ ଆମେ ଦାବି କରୁଛୁ, ଆମର ସମସ୍ତ ଚାଷୀମାନେ ଏ ବିଷୟରେ ଅବଗତ ହେଇନାହାନ୍ତି। ତେଣୁ ଆଜି ଆମେ ଦାବି କରୁଛୁ ଯେ ଉପଯୁକ୍ତ ଢଙ୍ଗରେ ଜନଶୁଣାଣି କରାଯାଉ। ଯେଉଁ ଚାଷୀମାନେ ଜମି ହରେଇଛନ୍ତି, ସେମାନଙ୍କ ନାଁକୁ ଛକ ଛକ ଜାଗାରେ ପବ୍ଲିକେସନ୍ କରାଯାଉ, ସମସ୍ତଙ୍କୁ ଡକାଯାଉ ଏବଂ ପବ୍ଲିକ ସ୍ଥାନରେ ଏକ ଜନଶୁଣାଣି କାର୍ଯ୍ୟ କରାଯାଉ। ଯଦି ଆମେ ଜମି ହରେଇବୁ, ତାହେଲେ ଆମକୁ ଉପଯୁକ୍ତ ମୂଲ୍ୟାୟନ ଦେବାକୁ ସରକାର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ଆଉ ଯେଉଁ ଜମି ଆମେ ହରଉଛୁ, ସେ ଜମିର ଉପଯୁକ୍ତ ମୂଲ୍ୟାୟନ କରିବା ପାଇଁ ଏହି ଜମିହରା ଚାଷୀମାନଙ୍କୁ ତାଙ୍କ କମିଟିରେ ସାମିଲ କରାଯାଉ।
ମାଳା ପ୍ରୋଜେକ୍ଟକୁ ଆମେ ବିରୋଧ କରୁନୁ, ପ୍ରୋଜେକ୍ଟ ହଉ, କିନ୍ତୁ ଆଜି ଏକରେ ତହସିଲଦାର ଯେଉଁ ଦେଇଥିଲେ ଆଜି ଡେଟ୍ରେ ଆମର ଜନଶୁଣାଣି ହେଇଥାନ୍ତା ଏବଂ ଉପଯୁକ୍ତ ଆମର ଯେଉଁ ପ୍ରାପ୍ୟ ପାଇବା କଥା, ଜମି ଅଧିଗ୍ରହଣ ସେ କରିବାର ଯେଉଁ ନିୟମ ଅଛି, ଯଦି ଉପଯୁକ୍ତ ପ୍ରାପ୍ୟ ନ ପାଉ, ଆମେ ନିଶ୍ଚିନ୍ତ ୟାକୁ ବିରୋଧ କରିବୁ। ଏଇଥିପାଇଁ ଯେ ଆମେ ଚାଷୀ କହିଲା ଭଳିଆ ଶହ ଶହ ବର୍ଷ ଧରି ଯେଉଁ ଫସଲରେ ଯେଉଁ ସୁନାର ଫସଲ ଫଳାଉଥିଲୁ, ଆମର ଭିଟାମାଟି ଯିବ ଏବଂ ଜମି ଯିବ, ଖାଇବୁ କ'ଣ? ତେଣୁ ସେହି ଉପଲକ୍ଷେ ଆମେ ଚିନ୍ତା କରୁଛୁ ଏବଂ ସମସ୍ତେ ମେଳି ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ମେଳି ହେବୁ।
ଆମେ ଚାହୁଁଛୁ ସରକାରଙ୍କ ତରଫରୁ, ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ମିଳିତ ଭାବରେ ଜିଲ୍ଲାପାଳ ଏବଂ ରେଭିନ୍ୟୁ ଏଡିଏମ୍ ଯିଏକି ଅଛନ୍ତି, ତହସିଲଦାରଙ୍କୁ ନେଇ ଗୋଟିଏ କମିଟି ହେଉ। ସେ କମିଟିରେ ଆମ ଚାଷୀମାନଙ୍କର ଯେଉଁ ଜମିହରା ଲୋକମାନଙ୍କୁ ତା ଦେହରେ ସଦସ୍ୟ ରଖାଯାଉ ଭାଲୁଏସନ୍ ପାଇଁ। ତା ସହିତ ମଧ୍ୟ ରଖାଯାଉ ଯେଉଁ ଲୋକ ଜାଣିପାରୁନାହାନ୍ତି ନୋଟିସ୍ କେତେ ଲୋକଙ୍କୁ ହେଇଛି, କେତେ ଲୋକଙ୍କୁ ହେଇନି, ଯେଉଁ ଜମି ଯାଉଛି ସେମାନଙ୍କର ପ୍ରତି ଛକରେ ସେମାନଙ୍କର ଯେଉଁ ଯେଉଁ ପ୍ଲଟ୍ ଖାତା ନମ୍ବର ଯାଉଛି, କେତେ ଏରିଆ ଯାଉଛି, କେଉଁ କେଉଁ ଅଂଶୀଦାର। ଏଥିରେ ଖାଲି ପ୍ରଭାକର ପଲେଇ ହେଇଛି, ମୋର ଆହୁରି ଚାରି ଭାଇ ଅଛନ୍ତି, ତାଙ୍କୁ ଓଗେରେ ଲେଖା ହେଇନି। ଇଏ କି ନୋଟିସ୍, ଏଟା କି ପ୍ରଲୋଚନା ଚାଲିଛି? ମୋ ପାଞ୍ଚ ଭାଇଙ୍କର ଜମି ଯାଉଛି, ଦେଖିଲା ବେଳକୁ ପ୍ରଭାକର ପଲେଇ ଏକୁଟିଆ ନାଁ ଅଛି, ତାକୁ କାହିଁ ଓଗେରେ ନ ଲେଖା ହେବ? କିମ୍ବା ମୋ ପୁଅର ଜମି ଯାଉଛି, ମୋର ସାନ ପୁଅ ଅଛି, ତାଙ୍କ ନାଁ ଲେଖା ହେଉନି। ଏମିତି ବି ମୁଁ ମୋ ବ୍ୟକ୍ତିଗତ ଭାବରେ ଯାହା ଜାଣିଲି, ବହୁତ ଟିକେ ଅସଙ୍ଗତ ଅଛି। ଆକୁ ଦୂର କରିବା ପାଇଁ ଅନୁରୋଧ କରୁଛି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ତଥା ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଏଡିଏମ୍ କେନ୍ଦ୍ରାପଡ଼ା ରେଭିନ୍ୟୁ, ତହସିଲଦାର ମହାକାଳପଡ଼ାଙ୍କୁ ଅନୁରୋଧ କରୁଛି, ୟାକୁ ତୁରନ୍ତ ବିଚାର କରି ଠିକ୍ ଭାବରେ କରନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।